ନାରାୟଣ ହରି ହରି। ହେ ଶଙ୍କର, ହର ହର ମହାଦେବ। କଲ୍ୟାଣମସ୍ତୁ।
ଗୁରୁଦେବ, ଆସନ୍ତୁ।
ଆସନ୍ତୁ ଗୁରୁଦେବ, ଆସ।
ଗୁରୁଦେବ, ଯଦି ଆପଣ ନଥାନ୍ତେ ତାହେଲେ ଆମେ ସମସ୍ତେ ସାନ ମାଙ୍କଠୁ ଉଦ୍ଧାର ପାଇନଥାନ୍ତୁ।
ନାଇଁ ମା, ମୁଁ ନଥିଲେ ହୁଏତ ତମମାନଙ୍କୁ ଆଉ କିଏ ସାହାଯ୍ୟ କରିଥାନ୍ତା। ଦେଖ ମା, ବିଧିର ବିଧାନ ଥିଲା ଦିବ୍ୟା ମାଧବୀକୁ ମାରିବ। ବିଧିର ବିଧାନ ଘଟିବା ପାଇଁ ମୋ ଭଳି ମଣିଷ ନୁହେଁ, ବରଂ ଦୈବୀ ନିର୍ଦ୍ଦେଶ କାମ କରେ। ଦିବ୍ୟା ତା କାମ କରି ଦେଖେଇଲା। କ'ଣ ଦିବ୍ୟା?
ଇସ୍, ମୋ ଭାଣିଜୀ ସବୁ କଥା ବୁଝିକି ହସୁଛି। କିନ୍ତୁ ଗୁରୁଦେବ, ଏ କଥା କେହି ବି ବିଶ୍ୱାସ କରିବେନି। ଏ ଏଡ଼ିକି ବକଟେ ଛୁଆ ମାଧବ ଭଳି ପିଶାଚୀକୁ ଶେଷ କରିଦେବ।
ପିୟୁଷ, ଟିକେ ଭାବି ଚିନ୍ତିକି କଥା କହ। ଆରେ, ସେ ଚନ୍ଦନ ମା।
ନାଇଁ ଦିଦି, ତାଙ୍କୁ ମା ବୋଲି କହିବା ପାଇଁ ମୋତେ ଲଜ୍ଜା ଲାଗେ। କିନ୍ତୁ ଦେଖିଲ ତ, ଆମ ଦିବ୍ୟା ତା ଶକ୍ତି ଦେଖେଇଦେଲା ନା କ'ଣ ମା ଦିବ୍ୟା?
ଆରେ ଦେଖୁଛ ତ, ଆରେ କେତେ ବୟସ, ଏ ସବୁ କଥା ବୁଝି ଯାଉଛି। ଖାଲି ବୁଝୁନାହିଁ, ଉତ୍ତର ବି ଦଉଛି। ହୁଁ ହୁଁ ହୁଁ। ଆଉ ଚମତ୍କାର ଆମେ ସମସ୍ତେ ଦେଖିଛନ୍ତି। କିନ୍ତୁ ଗୁରୁଦେବ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି। ଆମ ଦିବ୍ୟା ପାଖରେ ଯେଉଁ ଦିବ୍ୟ ଶକ୍ତି ଅଛି, ସେଥିରେ ତାର କିଛି କ୍ଷତି ହେବନି ତ? ମାନେ କୌଣସି ଦୁଷ୍ଟ ଶକ୍ତି ଯଦି ତାର ଫାଇଦା ଉଠାନ୍ତି, ଭୁଲ କାମ କରିବାକୁ ଯଦି ଆମ ଦିବ୍ୟାକୁ ୟୁଜ୍ କରନ୍ତି?
ହଁ ଗୁରୁଦେବ, ଏ କଥା ତ ମୋ ମୁଣ୍ଡକୁ ଆସିନଥିଲା।
ଏକ୍ସକ୍ୟୁଜ୍ ମି, ମାର୍କେଟରୁ ମୋର କିଛି ଜିନିଷ କିଣିବାର ଥିଲା, ଆସିପାରିବେ କି?
ହଁ, ଯା।
ତମେମାନେ ଠିକ୍ ପ୍ରଶ୍ନ ପଚାରିଲ, କିନ୍ତୁ ଏମିତି ହେଇପାରିବନି।
କାହିଁକି ହେଇପାରିବନି ଗୁରୁଦେବ?
କାରଣ ଏବେ ଦିବ୍ୟା ପାଖରେ କୌଣସି ଦିବ୍ୟ ଶକ୍ତି ନାହିଁ। ସେ ଶକ୍ତିର ଉଦ୍ଦେଶ୍ୟ କେବଳ ମାଧବୀଠୁ ପ୍ରତିଶୋଧ ନେବା ପର୍ଯ୍ୟନ୍ତ ସୀମିତ ଥିଲା। ମାଧବୀ ଗଲା, ଦିବ୍ୟାର ଶକ୍ତି ବି ଶେଷ ହେଇଗଲା।
କିନ୍ତୁ କ'ଣ ପାଇଁ? ଏଥିରେ ଦିବ୍ୟାର ତ କିଛି ଭୁଲ ନାହିଁ। ଇଏ ଗୌର ଦିଦିଙ୍କ ଝିଅ, ସେ ଶକ୍ତିକୁ ଇଏ କେବେ ବି ଅପବ୍ୟବହାର କରିନଥାନ୍ତା, ବରଂ ସେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିଥାନ୍ତା।
ସେଇଆ ତ, ଦିବ୍ୟା ହଉ କି ଯିଏ ବି ହଉ, ସେ ପାଇଥିବା ବିଶେଷ ଶକ୍ତି କୌଣସି ମତେ ବ୍ୟକ୍ତିଗତ ପ୍ରତିଶୋଧ ନେବା ପାଇଁ ଉଦ୍ଦିଷ୍ଟ ନୁହେଁ। କେବଳ କାହାର ମଙ୍ଗଳ ପାଇଁ ତାକୁ ବ୍ୟବହାର କରିବା ଉଚିତ।
କିନ୍ତୁ ଦିବ୍ୟା କ'ଣ କଲା? ଦିବ୍ୟା ହାତରେ ମାଧବୀର ମୃତ୍ୟୁ ବିଧିର ବିଧାନ ଥିଲେ ବି ହତ୍ୟା ସବୁବେଳେ ହତ୍ୟା। ଦିବ୍ୟା ହାତରେ ମାଧବୀର ହତ୍ୟା ହେଇଛି, ତେଣୁ ତାର ଏବେ କୌଣସି ବିଶେଷ ଶକ୍ତି ରହିବନି, ଧୀରେ ଧୀରେ ଶେଷ ହେଇଯିବ।
ଦିବ୍ୟା ପାଖରେ ସେ ଶକ୍ତି ନ ରହିଲେ ତ ନ ରହୁ, ଆମର କ'ଣ ଅଛି? ଆମର ସେ ଶକ୍ତି କ'ଣ ଦରକାର ଯେ?
ଏକଦମ ଠିକ। ଆମେ ପରସ୍ପରର ସାଥ ହେଇକି ଅଛନ୍ତି, ଆମକୁ କ'ଣ ଚିନ୍ତା?
ଆରେ ସାହାଯ୍ୟ ପାଇଁ ତ ଭୋଳା ବାବା ଅଛନ୍ତି ନା ଆମ ସହିତ।
ଠିକ୍। ଏ ତନ୍ତ୍ର ମନ୍ତ୍ର ଚମତ୍କାର ଫମତ୍କାର ଦେଖି ଦେଖି ମଣିଷ ପୁରା ବୋର୍ ହେଇଗଲାଣି। ଏବେ ଟିକେ ସାଧାରଣ ଲୋକଙ୍କ ଭଳିଆ ବଞ୍ଚିବା ଆମେ।
ସତ କଥା।
ସେଥିରେ ଆମର ଖୁସି।
ହଉ, ମୁଁ ଆସୁଛି। କଲ୍ୟାଣମସ୍ତୁ, କଲ୍ୟାଣ।
ଗୁରୁଦେବ, ଆପଣ ଲଞ୍ଚ କରିକି ଯାଇଥାନ୍ତେ।
ଦିବ୍ୟା ଯେତେବେଳେ କହିଲାଣି ଅଟକିବାକୁ ପଡ଼ିବ। ଗୌରୀ, ମୁଁ ମୋ ଧ୍ୟାନ ପାଇଁ ତମ ରୁମକୁ ଯାଇପାରିବି?
ଆଜ୍ଞା, ଆସନ୍ତୁ।
ଜିନିଷ ଆଣିଲ?
ଆଜ୍ଞା, ନେଇ ଆସିଲି।
ଠିକ ଅଛି, ଲଞ୍ଚ ଭିତରେ ତମ କାମ ସାରିଦେବ।
ଆଜ୍ଞା।
ଏ ତିନି ଜଣ ଏବେ ଏକା ସାଥିରେ ବଡ଼ ହେବେ, କିଛି ଦିନ ଭିତରେ ବୁଲାବୁଲି କରିବେ, ଦୌଡ଼ା ଦୌଡ଼ି ହେବେ, ଆଉ ତାପରେ ଏ ଘର ପରିବେଶ ସବୁ କିଛି ବଦଳିଯିବ।
ଆରେ ତିନି ଜଣ କ'ଣ, ତୁ ବି ବାପ ହବାକୁ ଯାଉଛୁ, ଚାରି ଜଣ ବୋଲି କହ।
ନାଇଁ ପିଇସି ମା, ଚାରରେ ଗାଡ଼ି ଅଟକି ଯିବ ନା କ'ଣ? ଆହୁରି ପିଲା ହବ ନା ଆଉ। ନା କ'ଣ ସପନା, କ'ଣ କହୁଛ? ରେଡି ତ?
ଆଜିକାଲି ତୁ ବହୁତ କଥାବାର୍ତ୍ତା କରୁଛୁ। ଆରେ ସାମ୍ନାରେ କିଏ ଅଛନ୍ତି ଟିକେ ଦେଖିକି ତ କହ। ପିଇସି ମା ଅଛନ୍ତି, ଗୁରୁଦେବ ଅଛନ୍ତି, ତୋ ମନକୁ ଯାହା ଆସୁଛି କହିଯାଉଛୁ। ମାମୁଁ। ହଁ ହଁ, ତୋ ମାମୁଁକୁ କଷ୍ଟ ହେଲେ ତୋ ପେଟ ତ କଟମଟ ହବ ନା। ତୋ ମାମୁଁକୁ ବଦମାସ କୋଉଠିକାର। ଆଇଲୁ ମା। କ'ଣ ହେଲା ମା? ଆରେ କାହିଁକି ସେପଟକୁ ହାତ ଦେଖାଉଛୁ? କ'ଣ ଅଛି ସେପଟେ?
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं।
सदा वसन्त हृदयारविन्दे, ओ सदा वसन्त हृदयारविन्दे, भवं भवामि सहितं नमामि, भवं भवामि सहितं नमामि।
ଜାଣିଛୁ ଦିବ୍ୟା, ଇଏ ନା ତତେ ପ୍ରତିଦିନ କ୍ଷୀର ନେଇକି ଦଉଥିଲେ। ନାଗରାଜ, ଇଏ ଆପଣଙ୍କ ଝିଅ ପରି, ଆପଣ ତାକୁ ଆଶୀର୍ବାଦ ଦିଅନ୍ତୁ। ଆରେ ଡରିବାର କିଛି ନାହିଁ, ନାଗରାଜ ଦିବ୍ୟାକୁ ଆଶୀର୍ବାଦ ଦଉଛନ୍ତି। ଶୁଣ, ଗୁରୁଦେବକୁ ଯାଇକି କହିଦିଅ ଖାଇବା ରେଡି।
ଆମ ଦିବ୍ୟା ବହୁତ ସାହସୀ, ବହୁତ ଡେୟାରିଂ, କାହାକୁ ବି ଡରେ ନା, ଏମିତିକି ନାଗ ମହାରାଜକୁ ବି। ମୋ ଭାଣିଜୀ କ'ଣ କ'ଣ ନ କରିପାରେ। ମାଧବୀକୁ ମାରିଲା, ଜୀବନର ଦେହ ଭଲ କରିଦେଲା, ମୋ ଜୀବନ ବଞ୍ଚେଇଲା। ଖାଲି ସେତିକି ନୁହଁ, ମୋର ଜଖମ ବି ଭଲ କରିଦେଲା। ମୋ ଭାଣିଜୀ ପାଖରେ କ'ଣ କ'ଣ ଗୁଣ ନାହିଁ ମ, ସବୁ ଗୁଣ ଭର୍ତ୍ତି ହେଇକି ଅଛି। ଏ ଦିବ୍ୟା, ତୁ ଗୋଟେ କାମ କରିବୁ, କୋଉଠି ଧନରତ୍ନ ଭର୍ତ୍ତି ହେଇକି ଅଛି ମତେ କହିଦେଇ ପାରିବୁ?
ଓ ଭାଇ, ସେତେବେଳୁ କାମ କରୁଛ, ତମର ସରିନି ନା କ'ଣ?
ହଁ ସାର୍, ସରିଗଲାଣି, ମୁଁ ଏବେ ବାହାରୁଛି।
ଆସନ୍ତୁ ଗୁରୁଦେବ, ଭୋଜନ ପ୍ରସ୍ତୁତ।
ଜୟ ଭୋଲେନାଥ।
ଆସନ୍ତୁ, ଭିତରକୁ ଆସନ୍ତୁ। ଆଜି ବହୁତ ଭଲ ଦିନଟା, ଘରେ ଗୁରୁଦେବ ବି ଅଛନ୍ତି।
ମାଧବୀଙ୍କ ମୃତ୍ୟୁ ବାବଦରେ ଜାଣିଲି, ସେଇଥିପାଇଁ ଆପଣମାନଙ୍କୁ ଭେଟିବାକୁ ଚାଲି ଆସିଲି।
ଗୌରୀ, ତମେ ଭଲ ଅଛ ତ?
ଆଜ୍ଞା, ମୁଁ ଭଲ ଅଛି।
ଆଗକୁ ଘଟିବାକୁ ଥିବା ଘଟଣା ବିଷୟରେ ତମେ ସୂଚନା ପାଇଲଣି?
ମାନେ ମୁଁ କିଛି ବୁଝିପାରିଲିନି।
ତମେ ସେ କଜଳ କାହିଁକି ଲଗେଇନ?
କଜଳ? ଓ, ସେ ଦିବ୍ୟ କଜଳ? ନାଇଁ ନାଇଁ, ସେ ଦିବ୍ୟ କଜଳ ସରିଯାଇଛି। ଆଉ ଏମିତିରେ ବି ସେ କଜଳର ଏବେ କିଛି ଆବଶ୍ୟକତା ନାହିଁ, ଏବେ ସବୁ କିଛି ଠିକ୍ ହେଇଯାଇଛି।
ଏବେ ଆପଣ ଗୌରୀଙ୍କୁ କ'ଣ କହିଲେ? ଆଗକୁ ଘଟିବାକୁ ଥିବା ଘଟଣା ବିଷୟରେ ତାଙ୍କ ପାଖରେ ସୂଚନା ଅଛି କି ନାହିଁ? ୟାର ମାନେ କ'ଣ?
ମାଧବୀ ଚାଲିଗଲେ, ଏବେ ଦିବ୍ୟା ତୁମକୁ ମିଳିଗଲା, ତାର ଅର୍ଥ ନୁହେଁ କଜଳ ତୁମର ଦରକାର ନାହିଁ। ଗୌରୀ, ଜୀବନରେ ବିପଦର ସମ୍ଭାବନା ତ ସବୁବେଳେ ଥାଏ।
ଦୟାକରି ଏବେ ଆଉ ବିପଦ ଆସିବାକୁ ଦିଅନ୍ତୁନି, କିଛି ନା କିଛି କରନ୍ତୁ। ବିପଦ ନ ଆସିବା ପାଇଁ ଯେଉଁ ଉପାୟ ଥିବ ଆମେ ସବୁ କରିବୁ।
ଗୁରୁଦେବ, ଆପଣ ଏମାନଙ୍କୁ କିଛି କହିନାହାନ୍ତି? ଗୁରୁଦେବ, ବ୍ରହ୍ମାଣ୍ଡ ଶକ୍ତିର ସନ୍ତୁଳନରେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ତ କେଦାର ଆଉ ଗୌରୀର ଜାତକ ଦେଖିଥିବେ।
ନା, କେବେ ସେମିତି ଦରକାର ପଡ଼ିନି।
ତମ ଦି ଜଣଙ୍କର ଜାତକ ଆଣ।
କେଦାର ଆଉ ମୁଁ ଗୋଟିଏ ଗାଁର, ଆମେ ସେଇଠି ଜନ୍ମ ହେଇଛୁ, ସାଙ୍ଗ ହେଇକି ବଢ଼ିଛୁ, କିନ୍ତୁ ସେଠି ଜାତକ ବନାଯାଏନି, ହୁଏନି ସେଠି ଜାତକ, ସେଇଥିପାଇଁ ଆମର ଜାତକ ବନା ହେଇନି।
ଗୁରୁଦେବ, ଗୌରୀ ଯଦି ତାରିଖ, ସମୟ ଆଉ ସ୍ଥାନ କହିପାରିବେ, ଆପଣ ଜାତକ ବନେଇ ଦେଇପାରିବେ?
ହଁ ହଁ, ମୁଁ ବନେଇ ପାରିବି।
ଗୁରୁଦେବ ଏବେ କେଦାର ଗୌରୀଙ୍କର ଜାତକ ବନେଇଦେବେ।
ହଁ,
ଖାଇବା ଥଣ୍ଡା ହେଇଯାଉଛି। ଭୋଳାନାଥ ଆଉ ପାର୍ବତୀ ମାଙ୍କୁ ଭୋଗ ଅର୍ପଣ କରିବାର ଅଛି, ତେଣୁ ମଧ୍ୟାହ୍ନ ଭୋଜନ ପରେ କାମ କଲେ ଭଲ ହୁଅନ୍ତା।
ଠିକ୍ ଅଛି, ଖାଇସାରି ଗୁରୁଦେବ ଏ ଦୁଇ ଜଣଙ୍କର ଜାତକ ତିଆରି କରିବେ।
ଆସନ୍ତୁ।
ଦିହିଙ୍କ ଜାତକ ପ୍ରସ୍ତୁତ ହେଇସାରିଛି।
ଗୁରୁଦେବ, ଏମାନଙ୍କ ଜୀବନରେ ଆଗକୁ ସବୁ ଭଲ ଅଛି ନା?
ଏମିତିରେ ଏଭଳିଆ ଜାତକ ମୁଁ ଆଜି ଯାଏଁ ଦେଖିନି। କେଦାର ଆଉ ଗୌରୀଙ୍କ ଜାତକ ପରସ୍ପର ସହିତ ବହୁତ ମିଶୁଛି। ଆଉ ମୁଁ ଆଶ୍ଚର୍ଯ୍ୟ ଯେ ଦୁହିଁଙ୍କ ଜାତକରେ ପୁତ୍ର କାଳସର୍ପ ଯୋଗ ଓ ତକ୍ଷକ କାଳସର୍ପ ଯୋଗ ଅଛି।
ମାନେ ତା ଅର୍ଥ କ'ଣ?
ଏ ଦୁଇ ଯୋଗ ଯାହା ଜାତକରେ ଥାଏ, ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ପିଲାମାନଙ୍କୁ ନେଇ ଯନ୍ତ୍ରଣା, ସେମାନଙ୍କଠୁ ଦୂରେଇ ଯିବା, ଏସବୁ ଅଛି। ସେଇଥିପାଇଁ କେଦାର ଆଉ ଗୌରୀ କେମିତି ସେମାନଙ୍କ ଝିଅମାନଙ୍କଠୁ ଦୂରେଇ ଯାଇଥିଲେ ଆମେ ଦେଖିଲେ। ସେମାନଙ୍କୁ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଲା, ଆଉ ଭବିଷ୍ୟତରେ ବି ସେମାନଙ୍କୁ ପିଲାମାନଙ୍କଠୁ ଦୂରରେ ରହିବାକୁ ପଡ଼ିପାରେ।
ପିଲାମାନେ ଯଦି ବିଦେଶକୁ ପଢ଼ିବା ପାଇଁ ଯାଆନ୍ତି, ତାହେଲେ ତ ଦୂରରେ ରହିବାକୁ ପଡ଼ିବ।
ନାଇଁ ନାଇଁ, ସେମିତି ଦୂରେଇ ରହିବା ନୁହେଁ। ଅର୍ଥାତ୍ ଭବିଷ୍ୟତରେ ଛୁଆମାନଙ୍କ ସହ ଏମାନଙ୍କର ଦୂରତା ବଢ଼ିବ, ଅଲଗା ବି ହୋଇଯାଇପାରନ୍ତି। ଆଉ ଗୋଟେ କଥା ହେଲା, ଏମାନଙ୍କ ବୈବାହିକ ସମ୍ପର୍କକୁ ନେଇ ବାଦ ବିବାଦ, ପ୍ରତିରୋଧ ଦେଖା ଦେଇପାରେ। ସେଥିପାଇଁ ଆମେ ଦେଖିଲେ କେଦାର ଆଉ ଗୌରୀ ଗୋଟିଏ ଘରେ ରହୁଥିଲେ ବି କେମିତି ପରସ୍ପର ଠାରୁ ଦୂରେଇ ହେଇ ରହୁଥିଲେ। ଆଉ ଭବିଷ୍ୟତରେ ବି କେଦାର ଗୌରୀ ପରସ୍ପରଠୁ ଅଲଗା ହେଇଯାଇପାରନ୍ତି ବା ସେମାନଙ୍କୁ ପରସ୍ପରଠୁ ଅଲଗା ହେଇ ରହିବାକୁ ପଡ଼ିପାରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।